ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲର ଆଉ ଗୋଟିଏ ନୂତନ ଅଧ୍ୟାୟ, ତାକୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର, ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ। ଅଧ୍ୟାୟଟି ପୌରାଣିକ। ପୁରାଣ ଶାସ୍ତ୍ରରେ ବିଶ୍ୱାସ କରୁଥିବା ଲୋକକୁ ଆଧ୍ୟାତ୍ମିକ ଲୋକ କୁହାଯାଏ। ଏବେ ଆଧୁନିକ ଯୁଗରେ ତା ଉପରେ ବିଶ୍ୱାସ ଆସ୍ତେ ଆସ୍ତେ କମିଗଲାଣି। ବିଜ୍ଞାନ ଯୁଗ, ଲୋକ ଆଉ ପୁରାଣ ଶାସ୍ତ୍ର ପଢ଼ିବାକୁ, ଆମ ପିଲାମାନେ ପୁରାଣ ଶାସ୍ତ୍ର ପଢ଼ିବାକୁ ବା ତାକୁ ତା ବିଷୟରେ ଆଲୋଚନା କରିବାକୁ ଆଉ ଉଚିତ ମନେ କରୁନାହାନ୍ତି। ତା କାରଣ ହେଲା ଯେ ପିଲାଦିନଠୁ ସେମାନଙ୍କୁ ଯେଉଁ ମୋବାଇଲ ଧରେଇ ଦିଆହେଉଛି, ସେ ସେଥିରେ ସବୁ ପାଇଯାଉଛନ୍ତି। ସବୁ ପ୍ରକାର ଚିତ୍ର, ସବୁ ପ୍ରକାର କଥା ସେମାନେ ଜନ୍ମଦିନ ପରେ ପରେ ଜାଣିଯାଉଛନ୍ତି, ଜନ୍ମ ହେବା ପରେ ପରେ। ତେଣୁ ସେମାନଙ୍କୁ ଆଉ ପୌରାଣିକ କଥା ଶୁଣିବାକୁ ଭଲ ଲାଗୁନି। ତଥାପି ଆଉ ଗୋଟିଏ କଥା ଆମେ ଆଲୋଚନା କରିବା। ଥରେ ଅଗ୍ନିଦେବ ଯେତେବେଳେ ରାମଚନ୍ଦ୍ର ବନବାସରେ ଥିଲେ, ପଞ୍ଚବଟୀରେ ଥିଲେ, ସେତେବେଳେ ଅଗ୍ନିଦେବ ଚିନ୍ତା କଲେ, କହିଲେ ଆଉ ଅଳ୍ପ ଦିନ ପରେ ରାବଣ ଆସିଯିବ ଏବଂ ସୀତାକୁ ଅପହରଣ କରିବ। ଏଇ କଥା ଜାଣିପାରି ସେ ଗଲେ ଚାଲି ରାମଚନ୍ଦ୍ରଙ୍କ ପାଖକୁ। ଚିନ୍ତା ମନ ଭିତରେ ଅଛି ଯେ ଯଦି ରାମଚନ୍ଦ୍ର ଭଗବାନଙ୍କ ଅବତାର, ତାହେଲେ ସେ ଅପହରଣଟାକୁ ବାଧା ଦେଲେ ନାହିଁ କାହିଁକି? ଯଦି ସୀତା ଲକ୍ଷ୍ମୀ ପ୍ରତିମା, ଲକ୍ଷ୍ମୀଙ୍କର ଅବତାର, ତାହେଲେ ତାଙ୍କ ଦୃଷ୍ଟିରେ ସେ ସାଙ୍ଗେ ସାଙ୍ଗେ ରାବଣକୁ ଧ୍ୱଂସ କରିଦେଲେ ନାହିଁ କାହିଁକି? ଏଇ ଚିନ୍ତାରେ ସେ ଯେତେବେଳେ ପହଞ୍ଚିଲେ, ରାମଚନ୍ଦ୍ରଙ୍କୁ ପଚାରିଲେ, ସେତେବେଳେ ରାମଚନ୍ଦ୍ର ଚୁପ୍ ରହିଲେ। କହିଲେ, ମୁଁ ସମୟ ଆସିଲେ ତୁମକୁ ବୁଝେଇଦେବି କାରଣଟା କ'ଣ, ତୁମେ ଏବେ କ'ଣ କରିବା କଥା କର। ଅଗ୍ନିଦେବ ସୀତାଙ୍କୁ ନେଇଗଲେ, ଗୋଟିଏ ମାୟା ସୀତା ତିଆରି କରି ଛାଡ଼ି ଦେଇଗଲେ। ସେ ମାୟା ସୀତା ଦେଖିବାକୁ ପୁରା ସୀତାଙ୍କ ପରି ଏବଂ କଥାବାର୍ତ୍ତା ଚାଲିଚଳନ ସବୁ ସୀତାଙ୍କ ପରି। ଯେତେବେଳେ ରାବଣ ଅପହରଣ କରିନେଲା, ସେ ମାୟା ସୀତାକୁ ହିଁ ଅପହରଣ କରିନେଇଥିଲା। ଯାହା ଲଙ୍କାକାଣ୍ଡ ସବୁ ହନୁମାନ କରିଲେ, ସେସବୁ ମାୟା ସୀତାଙ୍କ ସହିତ ବି କରିଲେ। ଯେତେବେଳେ ଲଙ୍କାରୁ ଫେରିଲେ ସୀତାଙ୍କ ସହ ଭଗବାନ, ସେତେବେଳେ ଅଗ୍ନି ପରୀକ୍ଷା ସୀତା ଦେଲେ। ସେତିକିବେଳେ ଆବିର୍ଭୂତ ହେଇ ଅଗ୍ନି ପ୍ରକୃତ ସୀତାଙ୍କୁ ଫେରାଇ ଦେଲେ, ମାୟା ସୀତାଙ୍କୁ ସେଇଠି ଅଗ୍ନି ଭିତରେ ଧ୍ୱଂସ କରିଦେଲେ। ଲୋକ ଜାଣିଲେ ଯେ ସୀତା ଅଗ୍ନି ଭିତରେ ପଶି ସେମିତି ବାହାରି ଆସିଲେ। ପ୍ରକୃତରେ ଯିଏ ସୀତା ସିଏ ଥିଲେ ଅଗ୍ନି ଭିତରେ, ସିଏ ତାଙ୍କୁ ଅଗ୍ନିଦେବ ଛାଡ଼ିଦେଲେ, ମାୟା ସୀତାଙ୍କୁ ଜାଳି ନଷ୍ଟ କରିଦେଲେ। ଏତିକି ଆମେ ଶୁଣିଲା ପରେ, ଏତିକି କହିଲା ପରେ ଅଗ୍ନିଦେବ ପଚାରିଲେ, ଭଗବାନ ଆପଣ ତ କହିଥିଲେ ଯେ ମୋତେ କହିବେ ଆପଣଙ୍କ ଲୀଳାଖେଳା ବିଷୟରେ ଯେତେବେଳେ ଏ ଅପହରଣ କାର୍ଯ୍ୟ ସରିବ, ଏବେ ତ ଆପଣ ଅଯୋଧ୍ୟାକୁ ଫେରୁଛନ୍ତି, ଆପଣ ମୋତେ ଟିକେ ବୁଝେଇ ଦିଅନ୍ତୁ ଯେ ଆପଣଙ୍କ ପାଖରେ ଭଗବାନଙ୍କ ଶକ୍ତି ଥାଇ ମଧ୍ୟ ଆପଣ କାହିଁକି ଏସବୁ କଲେନି? ଭଗବାନ କହିଲେ, ଶୁଣ ଅଗ୍ନିଦେବ, ତୁମେ ଯେଉଁ ଲୀଳାର ତତ୍ତ୍ୱ ବିଷୟରେ ପଚାରୁଛ, ଏଇଟା ମୁଁ କାହାକୁ କହିନାହିଁ ନା କହେ ନାହିଁ, କାରଣ ଏସବୁ ଉଚିତ ସମୟରେ ହେବ। କେତେବେଳେ କେଉଁ ଜିନିଷ ହେବ ସେଇଟା ବିଧି ନିର୍ଦ୍ଦିଷ୍ଟ, କ'ଣ ହେବ ତାହା ବି ବିଧି ନିର୍ଦ୍ଦିଷ୍ଟ। କୌଣସି ସଂସ୍ଥା, ଜୀବ ହେଉ ବା ଯେକୌଣସି ଶୀତପ୍ରଜ୍ଞ ହେଉ ବା ଯେକୌଣସି ଜ୍ଞାନୀ ହେଉ, କାହାକୁ ଦେବତା, ଯକ୍ଷ, ରାକ୍ଷସ, କିନ୍ନର ଯେତେ ଲୋକ ଅଛନ୍ତି ଜନ୍ମ ନେଇଛନ୍ତି, ଯାହାକୁ ମୁଁ ସୃଷ୍ଟି କରିଛି, ସେମାନଙ୍କ ଭିତରୁ କେହି ବି ଭଗବାନଙ୍କ ଲୀଳାଖେଳା ବିଷୟରେ ମୁଣ୍ଡ ପୁରେଇବା ଉଚିତ ନୁହେଁ, କାରଣ ସେମାନେ ଜାଣିପାରିବେନି କ'ଣ ଆଗକୁ ଅଛି। ତଥାପି ତୁମେ ଯେତେବେଳେ ପଚାରିଲ, ମୁଁ କିଛି ଅଂଶ ତୁମକୁ କହୁଛି। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, ପ୍ରଥମେ ଚାରିଜଣ ମାନସ ପୁତ୍ରଙ୍କୁ ଜନ୍ମ ଦେଲେ। ସେ ଚାରିଜଣ ହେଲେ ସନକ, ସନନ୍ଦନ, ସନାତନ, ସନକ କୁମାର। ଇଏ ଚାରିଜଣ ବ୍ରହ୍ମଜ୍ଞାନୀ ହେଇ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର ଦେଖିବାକୁ ପୁରା ଛୋଟ 8-10 ବର୍ଷ ପିଲାଙ୍କ ଭଳି ସେମାନେ ବିଚରଣ କରନ୍ତି ନାନା ଜାଗାରେ। ସେତିକିବେଳେ ଦୁଇ ଜଣ ଭକ୍ତ ମୋର, ଭଗବାନ କହୁଛନ୍ତି, ମୋର ଦୁଇ ଜଣ ଭକ୍ତ ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିଲେ। ସେମାନେ କେବଳ ନାରାୟଣ ନାରାୟଣ ଜପ କରୁଥିଲେ। ବହୁ ବର୍ଷ ଜପ କରିବା ପରେ ମୁଁ ତାଙ୍କୁ ଦେଖାଦେଲି। ମୁଁ କହିଲି, କୁହ ତୁମେ କ'ଣ ବର ମାଗୁଛ ମାଗ, ତୁମେ ଯାହା ମାଗିବ ମୁଁ ଦେବି। ସେ ଦୁଇ ଜଣ କହିଲେ ଯେ ଆମେ ବୈକୁଣ୍ଠକୁ ଯିବୁ। ମୁଁ କହିଲି, ବୈକୁଣ୍ଠ ଯିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ସେ କଥା ଅଲଗା, କିନ୍ତୁ ବୈକୁଣ୍ଠକୁ ତ କାହାକୁ ନିଆଯାଏନି। ନା ନା, ଆମର କେବଳ ଏକମାତ୍ର ଇଚ୍ଛା ଆମେ ବୈକୁଣ୍ଠରେ ରହିବୁ, ଆପଣ ଆମକୁ ଯେଉଁଠି ରଖନ୍ତୁ, ଯେଭଳି ରଖନ୍ତୁ, କିନ୍ତୁ ବୈକୁଣ୍ଠରେ ରଖିବେ। ବୈକୁଣ୍ଠ ଭିତରେ କେଉଁଠି ଆପଣ ଆମକୁ ସ୍ଥାନ ଦେବେ, କିଭଳି କାମ କରିବାକୁ କହିବେ, ସେ ବିଷୟରେ ଆମର ଚିନ୍ତା ନାହିଁ।
ଭଗବାନ କହିଲେ, ଠିକ୍ ଅଛି, ଆସ। ତାଙ୍କୁ ନେଇଗଲେ ବୈକୁଣ୍ଠକୁ, ତାଙ୍କ ଦ୍ୱାରପାଳ କରିକି ରଖିଲେ। ସେଇ ଦ୍ୱାରପାଳ ଦୁଇ ଜଣଙ୍କ ନାଁ ଦିଆହେଲା ଜୟ ଆଉ ବିଜୟ। ଏଇ ଯେଉଁ ଦୁଇ ଜଣ ତପସ୍ୟା କରୁଥିଲେ ହଜାର ହଜାର ବର୍ଷ ଧରି, ନାରାୟଣ ନାରାୟଣ ବୋଲି ଜପ କରୁଥିଲେ, ସେମାନଙ୍କୁ ସେମାନଙ୍କ ଇଚ୍ଛାକୁ ପୂରଣ କରି, ଭକ୍ତର ଇଚ୍ଛାକୁ ତ ପୂରଣ କରିବେ ନା ଭଗବାନ, ତାଙ୍କୁ ନେଇକି ବୈକୁଣ୍ଠକୁ ଗଲେ ଏବଂ ବୈକୁଣ୍ଠରେ ନିଜ ଯେଉଁଠି ରହନ୍ତି ତାଙ୍କ ଦ୍ୱାରପାଳ କରିଦେଲେ। ଜୟ ବିଜୟ ତାଙ୍କ ନାଁ ଦିଆହେଲା। କିଛି ଦିନ ପରେ ଏଇ ଯେଉଁ ମାନସପୁତ୍ର ଚାରିଜଣ ଜନ୍ମ ହୋଇଥିଲେ, ଯେ ପିଲାଙ୍କ ଭଳି ଦେଖାଯାଉଛନ୍ତି, ଏମାନେ ଥରେ ବୈକୁଣ୍ଠକୁ ଯିବାକୁ ଇଚ୍ଛା କଲେ। କିନ୍ତୁ ଭଗବାନ ଯେତେବେଳେ ସେ ଦୁଇ ଜଣଙ୍କୁ, ଜୟ ବିଜୟଙ୍କୁ ରଖିଲେ ଦ୍ୱାର ଦେଶରେ, ସେ ତାଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ, ଯେତେବେଳେ ମୁଁ ଆଉ ଲକ୍ଷ୍ମୀ ବିଶ୍ରାମ ନେଉଥିବୁ, ସେତେବେଳେ ତୁମେ କାହାକୁ ବି ଛାଡ଼ିବନି, ସେ ଯିଏ ହୁଅନ୍ତୁ, ବ୍ରହ୍ମା, ମହେଶ୍ୱର ବା ଯେକୌଣସି ଦେବତା ବା ଯେତେ ବଡ଼ ସିଦ୍ଧ ସନ୍ନ୍ୟାସୀ ଯିଏ ବି ଆସନ୍ତୁ, ତୁମେ କାହାକୁ ଭିତରକୁ ଛାଡ଼ିବନି। ଏଇ ନିର୍ଦ୍ଦେଶକୁ ମାନି ଜୟ ବିଜୟ ଜଗିଛନ୍ତି। ଇଏ ଚାରି ଭାଇ ଯେଉଁ ମାନସପୁତ୍ର ଚାରିଜଣ ଜନ୍ମ ହୋଇଥିଲେ, ସନକ, ସନନ୍ଦନ, ସନାତନ, ସନତ କୁମାର, ଇଏ ଚାରିଜଣ ସେଠି ପହଞ୍ଚିଗଲେ। କହିଲେ, ଆମେ ଟିକେ ଯିବୁ ଦର୍ଶନ ପାଇଁକି। ନା, ଆପଣମାନେ ଅପେକ୍ଷା କରନ୍ତୁ। ନା, ଆମେ ଅପେକ୍ଷା କରିପାରିବୁନି, ଆମେ ବର୍ତ୍ତମାନ ଯିବୁ, ଆମେ ଆସିଛୁ ବିଷ୍ଣୁଙ୍କ ଦର୍ଶନ ଲାଳସାରେ, ଅନ୍ୟ ଆମର ଆଉ କିଛି କାମ ନାହିଁ। ସେ ଜୟ ବିଜୟ ତାଙ୍କୁ ଛାଡ଼ିଲେ ନାହିଁ। ଯେତେବେଳେ ଆଦୌ ନ ଛାଡ଼ିଲେ, ସେ ଦୁଇ ଜଣ ତାଙ୍କୁ କହିଲେ, ଚାରିଜଣ ଯାକ ତାଙ୍କୁ କହିଲେ, ଶୁଣ, ତୁମେ ଏଇ ଯେଉଁ ବୈକୁଣ୍ଠରେ ଅଛ, ୟା ଯୋଗୁଁ ତୁମ ମନ ଭିତରେ ବହୁତ ଗର୍ବ ହେଇଯାଇଛି। ତୁମେ ଆଉ ସେ ସିଦ୍ଧ ପୁରୁଷ ହେଇକି ନାହଁ। ତୁମର ଗର୍ବ ବହୁତ ଅଧିକ ହେଇଗଲାଣି, ଅହଙ୍କାର ହେଇଗଲାଣି ଯେ ଆମ ଭଳି ଲୋକ ଦୁଇ ଜଣ ଅଛନ୍ତି ବୈକୁଣ୍ଠରେ। ତେଣୁ ତୁମକୁ ଆମେ ଅଭିଶାପ ଦେଉଛୁ ଯେ ତୁମେ ତିନି ଜନ୍ମ ପର୍ଯ୍ୟନ୍ତ ଅସୁର ହେଇଯାଅ। ଏତିକିବେଳେ ସାଙ୍ଗେ ସାଙ୍ଗେ ଭଗବାନ ବିଷ୍ଣୁ ଆସି ସେଠି ଆବିର୍ଭୂତ ହେଇଗଲେ। ଯେତେବେଳେ ଏ ଦୁଇ ଜଣ ଯାକ କାନ୍ଦି କୁଟେଇକିରି ତାଙ୍କ ଗୋଡ଼ ତଳେ ପଡ଼ିଲେ, କହିଲେ, ପ୍ରଭୁ, ଆମକୁ ରକ୍ଷା କର ଅଭିଶାପରୁ। ଭଗବାନ କହିଲେ, ଅଭିଶାପରୁ ତ ରକ୍ଷା ମୁଁ କରିପାରିବି ନାହିଁ, କିନ୍ତୁ ତୁମକୁ ଦୁଇଟା ଅପସନ୍ ଦେଉଛି। ତୁମେ 10,000 ବର୍ଷ ପୃଥିବୀରେ ରହି ତାପରେ ପୁଣି ବୈକୁଣ୍ଠକୁ ଆସିବ, ନା ତିନି ଜନ୍ମ ଅସୁର ଜନ୍ମ ହେଇ ତାପରେ ତୁମେ ବୈକୁଣ୍ଠକୁ ଆସିବ? ସେ ଦୁଇ ଜଣ କହିଲେ, ଆମେ ପଛର ସର୍ତ୍ତଟାକୁ ମାନିବୁ, ଆମେ ତିନି ଜନ୍ମ ଅସୁର କୂଳରେ ଜନ୍ମ ହେଇ ପୁଣି ବୈକୁଣ୍ଠକୁ ଆସିବାକୁ ଚାହିଁବୁ। ଭଗବାନ କହିଲେ, ତଥାସ୍ତୁ। କିନ୍ତୁ ସେମାନେ କହିଲେ, ଆମର ଗୋଟେ ସର୍ତ୍ତ ଅଛି, ଆପଣ ହିଁ ଆମକୁ ମାରିବେ। ନା, ଠିକ୍ ଅଛି, ମୁଁ ରାଜି। ତେଣୁ ଅଗ୍ନିଦେବଙ୍କୁ ରାମଚନ୍ଦ୍ର ବୁଝାଉଛନ୍ତି ଯେ ଶୁଣ, ଭଗବାନଙ୍କ ଲୀଳା ଏଇଭଳି ଯେ ସିଏ ଆଗତ ଭବିଷ୍ୟତ କ'ଣ କ'ଣ ଆଗକୁ ରଖିକିରି ତାପରେ ଦଣ୍ଡ ଦେବା ବ୍ୟବସ୍ଥା କରନ୍ତି। ଯଦି ପୁରସ୍କାର ଆଗକୁ ଗୁଡ଼ାଏ ଥିବ, ସେ ବର୍ତ୍ତମାନ ଦଣ୍ଡ ଦେବେ। ଯଦି ବର୍ତ୍ତମାନ ଆଗକୁ ଦଣ୍ଡ ପାଇବାର ଥିବ, ବର୍ତ୍ତମାନ ପୁରସ୍କାର ଦେବେ। ସମସ୍ତ ଜୀବ, ଗୀତାରେ ଭଗବାନ କହିଛନ୍ତି, ମମୈବାଂଶ ଜୀବ ଲୋକେ, ତାମାନେ ମୋ ବଂଶର ସମସ୍ତ ଜୀବ ମୋଠୁ ସମସ୍ତେ ସୃଷ୍ଟି ହେଇଛନ୍ତି। ସୃଷ୍ଟି କରିଥିବା ଲୋକକୁ କିଏ କ'ଣ ଦଣ୍ଡ ଦିଏ? ଯଦି ତାଙ୍କ କର୍ମଟା ବିବେକ ବାଧା ଦେଲା ବା ବିବେକ ବାଧା ନଦେଲା, କୌଣସି କର୍ମ କଲେ ଯେଉଁଟା ଦଣ୍ଡନୀୟ, ତାକୁ ଦଣ୍ଡ ମୁଁ ନିଶ୍ଚିତ ଦେବି। ସେମାନେ ମୋ ପ୍ରିୟ ଲୋକ, ଯିଏ ବି ମୋ ଠାରୁ ଜନ୍ମ ନେଇଛନ୍ତି, ସମସ୍ତ ଜୀବକୁଳ ମୋ ନିଜ ଲୋକ। ତେଣୁ ସେମାନଙ୍କ କର୍ମ ଅନୁସାରେ ତାଙ୍କୁ ଦଣ୍ଡ ଦେବି ଏବଂ ଦଣ୍ଡ ନିଶ୍ଚିତ ମିଳିବ। ତେଣୁ ତାଙ୍କରି ପାଇଁକି ଯୋଡ଼ାଏ ଯୁଗ ଅପେକ୍ଷା କରିବାକୁ ପଡ଼ିଲା। ରାମାୟଣ ହେଲା, ମହାଭାରତ ବି ହେଲା। କେହି କେବେ ସେଇ ବି ଚିନ୍ତା କରିନଥିବେ ଯେ ରାମାୟଣ ମହାଭାରତ ଘଟିଲା କାହିଁକି, କେବଳ ଏଇ ସକାଶେ ଘଟିଲା। ସେ ଦୁଇ ଜଣଙ୍କୁ ସେ ଜନ୍ମରେ ପ୍ରଥମେ ହିରଣ୍ୟକଶିପୁ, ହିରଣ୍ୟାକ୍ଷ ହିରଣ୍ୟକଶିପୁ, ତାପରେ ରାବଣ କୁମ୍ଭକର୍ଣ୍ଣ, ତାପରେ ଶିଶୁପାଳ ଦନ୍ତବକ୍ର, ଏମିତି ତିନି ଜନ୍ମ ନେଇ ସେ ରାକ୍ଷସ ଜନ୍ମ ଦେଲେ ଏବଂ ତାପରେ ମୋରି ଦ୍ୱାରା ମୋକ୍ଷ ପ୍ରାପ୍ତି ହେଇ ପୁଣି ବୈକୁଣ୍ଠକୁ ଫେରି ଆସିଲେ। ତେଣୁ ତୁମେ ଯେଉଁ ଭାବୁଛ ଯେ କାଲି ସକାଳେ କ'ଣ ହେବ ମୋତେ କହିଦିଅ, ସେଇଟା ମୁଁ କହିପାରିବିନି। କାଳର ଗତି ଯାହା ସେ ଅନୁସାରେ ହେଇ ଚାଲିବ, ସେଥିରେ ଆମେ ସମସ୍ତେ ଜଡ଼ିତ, ସଂଶ୍ଳିଷ୍ଟ। ଏଇଟା କୌଣସି ଲୋକ, କୌଣସି ସଂସ୍ଥା, କୌଣସି ବ୍ୟକ୍ତିବିଶେଷ, ସେ ଯେତେ ଉପର ସ୍ତର ହେଇଥାଉ ନା କାହିଁକି, କାହାକୁ ଏଇଟା ଆଗରୁ ମାଲୁମ ହୁଏ ନାହିଁ। ମହାଦେବ ଥରେ ପାର୍ବତୀଙ୍କୁ ପଚାରିଲେ ଯେ ତୁମେ ଦେଖିପାରୁଛ ତ ରାମଚନ୍ଦ୍ର ବଣକୁ ଚାଲି ଯାଇଛନ୍ତି? ନା ହଁ। ଭଗବାନ ହିଁ ତାଙ୍କୁ ଜାଣିପାରିଲେନି କେମିତି ବଣକୁ ଗଲେ? ସେ ତ ମନା କରିପାରିଥାନ୍ତେ ବା କାହାର ଗତିକି ବଦଳେଇ ପାରିଥାନ୍ତେ। ତେଣୁ ସୀତା ଏବଙ୍କ ଭଳି ଲକ୍ଷ୍ମୀ ପ୍ରତିମା କେମିତି ଯାଇ ବଣରେ ବୁଲୁଛନ୍ତି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଲାଗୁଛି ସେ ଭଗବାନ ନୁହନ୍ତି ବା ସୀତା ଲକ୍ଷ୍ମୀ ନୁହନ୍ତି। ମହାଦେବ କିଛି କହିଲେନି, କହିଲେ ତୁମେ ପରୀକ୍ଷା କରିପାର। ସାଙ୍ଗେ ସାଙ୍ଗେ ପାର୍ବତୀ ସୀତାଙ୍କ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଆଗେ ଆଗେ ଚାଲିଲେ। ରାମଚନ୍ଦ୍ର ଏକୁଟିଆ ଯାଉଛନ୍ତି ବଣରେ କୌଣସି ନା କୌଣସି ଦିନ, ତାଙ୍କ ଆଗରେ ସୀତା ଚାଲୁଛନ୍ତି। ସେ ରାମଚନ୍ଦ୍ର କହିଲେ, ମା ନମସ୍କାର। ସେ ବୁଲିକି ଚାହିଁଲେ, ସୀତାଙ୍କ ରୂପ ଧାରଣ କରିଛନ୍ତି। କହିଲେ କ'ଣ କହିଲେ? ନା ମୁଁ କହିଲି ମା ନମସ୍କାର। ହାତ ଯୋଡ଼ି ମୁଣ୍ଡ ନୁଆଇଁ ନମସ୍କାର କରୁଛନ୍ତି କଲେ। କାହିଁକି ନା ମୁଁ ଭାବିଲି ଯେ ଆପଣ ତ ସଦାବେଳେ କୌଣସି ଜାଗାକୁ ଏକୁଟିଆ ଯାଆନ୍ତି ନାହିଁ, ଏବେ ମହାଦେବଙ୍କ ବିନା ଆପଣ କେମିତି ଏକୁଟିଆ ଏଠିକି ଆବିର୍ଭୂତ ହୋଇଗଲେ? ପାର୍ବତୀଙ୍କୁ ବହୁତ ଲଜ୍ଜା ଲାଗିଲା। ନିଜ ରୂପକୁ ଆସିଗଲେ, କହିଲେ ମୋର ଭୁଲ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। ରାମଚନ୍ଦ୍ର କିଛି କହିଲେନି। ତ ଫେରିଗଲେ। ମହାଦେବ ପଚାରିଲେ, କ'ଣ ଦେଖା କଲ? ଏ ମିଛରେ କହିଲେ, ନାଇଁ ମୁଁ ସେଥିରେ ଅନ୍ୟ କାମରେ ବ୍ୟସ୍ତ ରହିଲି, ଆଉ ଯାଇପାରିଲିନି। କିନ୍ତୁ ମହାଦେବ ଜାଣିଛନ୍ତି ସେ କ'ଣ ଦେଖା କଲେ ଏବଂ କ'ଣ ଶୁଣିଲେ। ତେଣୁ ତାପର ଜନ୍ମରେ ତାଙ୍କୁ ଜନ୍ମ ନେବାକୁ ପଡ଼ିଲା ଆଉ ଥରେ, କାହିଁକିନା ମହାଦେବ ତାଙ୍କୁ ଆଉ ସ୍ତ୍ରୀ ହିସାବରେ ଗ୍ରହଣ କଲେନି। କହିଲେ ମୋ ପ୍ରଭୁଙ୍କର ଯିଏ ସ୍ତ୍ରୀ, ସ୍ତ୍ରୀ ନହେଲେ ବି ସ୍ତ୍ରୀ ରୂପ ଧାରଣ କଲେ, ସେ ମୋ ପାଇଁ ମା ହେଇଗଲେ। ତୁମେ ସୀତାଙ୍କ ରୂପ ଧାରଣ କରିଛ, ତେଣୁ ତୁମ ଏ ଜନ୍ମରେ ତୁମେ ମୋର ମା ହେଇକି ରହିବ। ପାର୍ବତୀ ସାଙ୍ଗେ ସାଙ୍ଗେ ଦେହ ତ୍ୟାଗ କଲେ, ପୁଣି ହିମାଳୟରେ ତପସ୍ୟା କଲେ, ପୁଣି ପାର୍ବତୀ ହେଇ ଜନ୍ମ ହେଲେ। ତେଣୁ ଈଶ୍ୱରଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁ, ଆମେ ଖୁବ୍ ଏତେ ଛୋଟିଆ ଲୋକ, ଏତେ କ୍ଷୁଦ୍ର, ଆମେ ଜାଣିପାରୁନୁ ଯେ ଆଗକୁ କ'ଣ ଅଛି। ଆମେ ଦଣ୍ଡ ପାଇଲା ବେଳେ ଆମେ ଭାବୁ ଆମେ ଏକୁଟିଆ ଦଣ୍ଡ ପାଉଛୁ, ଆଉ କେହି ପୃଥିବୀରେ ଦଣ୍ଡ ପାଉନାହାନ୍ତି, ଆମକୁ ଭଗବାନ ଦଣ୍ଡ ଦେଇ ଚାଲିଛନ୍ତି। ପ୍ରକୃତରେ ସେୟା ନୁହଁ। ଆମେ ଯେତେବେଳେ ଦଣ୍ଡ ପାଉଛୁ, ଆମର ପ୍ରାରବ୍ଧ ଯେଉଁ ଥିଲା ଦଣ୍ଡ ପାଇବାର, ସେଇଟା କଟିଯାଉଛି। ଆସ୍ତେ ଆସ୍ତେ ଆମେ ଭଲ ଆଡ଼କୁ ଗତି କରୁଛେ। ଯିଏ ବିନା ଦୋଷରେ ଦଣ୍ଡ ପାଉଛି, ସେ ଭାବିବା ଦରକାର ଯେ ମୋର ପ୍ରାରବ୍ଧ କିଛି ଥିଲା, ମୁଁ ଅପମାନିତ ହେଲି। ଇଏ ହେଲା ଯିଏ ଦଣ୍ଡ ପାଇବା ଯୋଗ୍ୟ। ଆଉ ଯିଏ ଖରାପ କଟୁ ଭାଷା କହୁଛି, ତା କଥା ଟିକେ ଶୁଣନ୍ତୁ। ଏଭଳି କଥା କୁହନ୍ତୁ ନାହିଁ ଯେମିତିକି ତାକୁ ଏତେ ଜୋର ବାଧିବ ଯେ ସେ ବାଧିବାଟା ଯାଇ ଭଗବାନଙ୍କ ନିକଟରେ ପହଞ୍ଚିବ। କାହିଁକିନା କଟୁ ଭାଷା କହିବା ଅର୍ଥ, କାହାକୁ ସମାଲୋଚନା କରିବା, ଅତିମାତ୍ରାରେ ସମାଲୋଚନା କରିବା ଅର୍ଥ, ସେ ଯଦି ଭଗବାନଙ୍କ ପାଖରେ ତା'ର ଦୁଃଖଟା ପହଞ୍ଚିଗଲା, ତାହେଲେ ଆପଣଙ୍କ ଦଣ୍ଡଟା ଦ୍ୱିଗୁଣିତ ତ୍ରିଗୁଣିତ ହେଇଯିବ। ଯିଏ ଦଣ୍ଡ ଦିଏ, ଦଣ୍ଡ ଯିଏ ପାଏ, ସିଏ ତ ଭୁଲିଯାଏ, ତାର କାଲି ସକାଳେ ସୁଖ ଆସିବ, ସେ ଦଣ୍ଡ ପାଇସାରିଲାଣି, ତାର ପ୍ରାରବ୍ଧ କଟିଗଲାଣି। କିନ୍ତୁ ଯାହା ଯୋଗୁଁ ଦଣ୍ଡଟା ସେ ପାଇଲା, ସିଏ କେବେ ସୁଖୀ ହେଇପାରିବ ନାହିଁ। ସେ କୌଣସି ନା କୌଣସି କାଳରେ ଏଥିପାଇଁ ଉଚିତ ଦଣ୍ଡ ପାଇବ, ନିଶ୍ଚିତ ପାଇବ। ଏଇ କଥା ଭାବି କାହିଁ ଭାବିବା କଥା ନା, ସରକାରଙ୍କ ସୃଷ୍ଟି ବା ଯେଉଁଟା ସୃଷ୍ଟି ହେଇଛି, ସିଏ ସୃଷ୍ଟିର ଅନେକ ଲୋକ ବା ସମସ୍ତେ ଦୁର୍ବଳ ହେଇଯାଇପାରନ୍ତି, କିନ୍ତୁ ସୃଷ୍ଟିକର୍ତ୍ତା କେବେ ଦୁର୍ବଳ ହୁଅନ୍ତି ନାହିଁ। ତାଙ୍କ ସ୍ମରଣ ଶକ୍ତି କେବେ ଦୁର୍ବଳ ହୁଏନି। ସେ କେବେ କୌଣସି କଥାକୁ ଭୁଲନ୍ତି ନାହିଁ। ନିର୍ଦ୍ଦିଷ୍ଟ ଭାବେ କାହା ମନରେ ଦେଇଥିବା ଦୁଃଖକୁ ସେ କେବେ ଭୁଲନ୍ତି ନାହିଁ। ଦୁଃଖ ଦେଇଥିବା ଲୋକଙ୍କୁ କେତେ ଅସୁଖୀ କରାଯାଇପାରିବ, ସେ ଚିନ୍ତାରେ ଭଗବାନ ସବୁବେଳେ ଚିନ୍ତିତ। କେଉଁ ଜନ୍ମରେ ହେଉ, ଏ ଜନ୍ମରେ ହେଉ କି ଅନ୍ୟ ଜନ୍ମରେ ହେଉ, ସେ ଲୋକକୁ କିଭଳି ଦଣ୍ଡ ଦିଆଯିବ। ତେଣୁ ପ୍ରାର୍ଥନା ଏତିକି ଯେ କାହାରି ମନରେ ଦୁଃଖ ଦେଲା ଭଳି କଥା କିଛି କୁହନ୍ତୁ ନାହିଁ, କାରଣ ସେଇଟା ନାଗସାପର ବିଷ ଭଳି ଅଭିଶାପ ହେଇଯିବ ଏବଂ କେତେ ଜନ୍ମ ପର୍ଯ୍ୟନ୍ତ ଦୁଃଖ ଭୋଗିବେ ତାର କିଛି କାରଣ ହିଁ ନାହିଁ। ବିନା ଦୋଷରେ କାହିଁକି ଆମେ କାହାକୁ ପଦେ କହିବା ଯେଉଁଟା ତାକୁ ଅତିଶୟ ମାତ୍ରାରେ ବାଧିବ? ତେଣୁ ବାଧିବାଟା ଭଳି କହିବା କଥା ଅର୍ଥ ସେ ନିର୍ଦ୍ଦିଷ୍ଟ ଭାବେ ବଡ଼ ମାନଙ୍କୁ, ଆମଠୁ ଯେଉଁମାନେ ବୟସରେ ବଡ଼ ବା ଯେଉଁମାନେ ଇତର ପ୍ରାଣୀ, କୁକୁର ହୁଅନ୍ତୁ, ବିରାଡ଼ି ହୁଅନ୍ତୁ, ଅନ୍ୟ ଯେଉଁମାନେ ସବୁ ପ୍ରାଣୀ, ଏମାନଙ୍କୁ ନିର୍ଦ୍ଦୋଷରେ ଦଣ୍ଡ ଦେବା ଅର୍ଥ ବା ଆମଠୁ ଉପର ସ୍ତରରେ ବଡ଼ ଭାଇ, ବାପା, ମା, ଗୁରୁ ବା ପଡ଼ୋଶୀ କୌଣସି ବୟସ୍କ ଲୋକ, ଏମାନଙ୍କ ମନରେ ଦୁଃଖ ଦେବା ଅର୍ଥ ଆମେ ଆମର ଦଣ୍ଡ ପାଇବାର ପ୍ରାରବ୍ଧ ସୃଷ୍ଟି କରିବା। ଏତକ ଯେମିତି ସବୁବେଳେ ମନେ ରହେ। ଆଜି ପାଇଁ ଏତିକି।
ନମସ୍କାର।